ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆଜିର ସମୟରେ ଫିଟ୍ ରହିବା ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ଏଥିପାଇଁ ଅନେକ ଲୋକ ଅନେକ ପ୍ରକାରର ଉଦ୍ୟମ କରିଥାନ୍ତି ଏବଂ ଏଥିପାଇଁ ଦେହରେ ପ୍ରୋଟିନ୍ ମାତ୍ରା ଅଧିକ ରହିବା ମଧ୍ୟ ନିହାତି ଦରକାର। ତେଣୁ ସେହି ପ୍ରୋଟିନ୍ ପାଇଁ କ୍ଷୀର ଅତ୍ୟନ୍ତ ଜରୁରୀ ଜିନିଷ ଅଟେ। କିନ୍ତୁ ବନ୍ଧୁଗଣ, ଏହିଠାରେ ଆପଣ ଧ୍ୟାନ ରଖନ୍ତୁ ଯେ ଯଦି ଆପଣ କ୍ଷୀର ପିଇ ସାରିଲା ପରେ ତୁରନ୍ତ ଏହି ଦୁଇଟି ଜିନିଷକୁ ଖାଉଛନ୍ତି, ତେବେ ଏହା ପେଟରେ ବିଷରେ ପରିଣତ ହୋଇଥାଏ ଏବଂ ଏହାର ପ୍ରଭାବରେ ଅନେକ ପ୍ରକାରର ସମସ୍ୟା ଦେଖିବାକୁ ମିଳିଥାଏ। କିନ୍ତୁ ବନ୍ଧୁଗଣ, ଆମେ ଏହିଠାରେ କହି ରଖୁଛୁ ଯେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ହିଁ ଏଇଭଳି ଜାଣିବା କଥା ଜାଣିବା ସହିତ ଅନେକ ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ବନ୍ଧୁଗଣ, କ୍ଷୀର ପିଇବା ଆମର ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ। କିନ୍ତୁ କ୍ଷୀର ପିଇସାରି ଯଦି ଆପଣ ତୁରନ୍ତ ମାଛ ଖାଉଛନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ହାନିକାରକ ଅଟେ। ଯେଉଁଠାରେ କି କ୍ଷୀରର ଧର୍ମ ଥଣ୍ଡା ହେବା ଏବଂ ମାଛର ଧର୍ମ ଗରମ ହେବା। ଯେତେବେଳେ ଆପଣ କ୍ଷୀର ପିଇସାରିବା ପରେ ମାଛ ଖାଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଚର୍ମ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ ଏବଂ କେତେଥର ମଧ୍ୟ ଚର୍ମରେ ଧଳା ଧଳା ଦାଗ ଦେଖିବାକୁ ମିଳିଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଏହି ରୋଗ ଆପଣଙ୍କୁ ଆଦୌ ନ ହେଉ, ତେବେ ଏଥିପାଇଁ ଏହି ଜିନିଷ ସଦାସର୍ବଦା ଧ୍ୟାନ ରଖନ୍ତୁ ଯେ କ୍ଷୀର ପିଇସାରିବାର ଠିକ୍ ପରେ ମାଛ ଖାଆନ୍ତୁ ନାହିଁ। ବନ୍ଧୁଗଣ, ଯଦି ମାଛ ଖାଇବାର ଅଛି, ତେବେ କ୍ଷୀର ପିଇବାର କିଛି ସମୟ ଆଗରୁ ଖାଇଦିଅନ୍ତୁ କିମ୍ବା କିଛି ସମୟ ପରେ ଖାଇଦିଅନ୍ତୁ। ତେବେ ବନ୍ଧୁଗଣ, ଦ୍ୱିତୀୟଟି ହେଉଛି ଯେ ଯଦି ଆପଣ କ୍ଷୀର ସହିତ ଦହି ଖାଉଛନ୍ତି କିମ୍ବା କ୍ଷୀର ପିଇ ସାରିବାର ଠିକ୍ ପରେ ପରେ ଦହି ଖାଉଛନ୍ତି, ତେବେ ଆପଣଙ୍କୁ ଅନେକ ପେଟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏମିତି ମଧ୍ୟ ଦେଖାଯାଇଛି ଯେ କିଛି ଲୋକଙ୍କୁ ମଧ୍ୟ ଏସିଡ଼ିଟି ହୋଇଯାଇଛି। ତେଣୁ ବନ୍ଧୁଗଣ, ଏହି ଛୋଟ ଛୋଟ ଜିନିଷ ଗୁଡ଼ିକୁ ଧ୍ୟାନ ରଖିବା ନିହାତି ଜରୁରୀ ଅଟେ। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ସଦାସର୍ବଦା କ୍ଷୀର ପିଉଛନ୍ତି, ତେବେ କମେଣ୍ଟ ବକ୍ସରେ ଆମକୁ ନିହାତି ଜଣାନ୍ତୁ। ଆଉ ଯଦି ସର୍ବଦା ଏହିଭଳି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ, କାରଣ ଗୋଟେ ସେୟାର କାହାର ଜୀବନ ବଞ୍ଚାଇ ଦେଇପାରେ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।